ବଢ଼ିଆ, ମୁଁ ଅଭିନନ୍ଦନ ଜଣାଉଛି, କାରଣ ବହୁତ ବଙ୍ଗଳାଦେଶୀ ଓଡ଼ିଶାରେ ରହିଛନ୍ତି, ଭିତରକନିକାରେ ଭରା ହେଇ ରହିଛନ୍ତି। ମୁଁ ଯାଇଛି ୱେଷ୍ଟବେଙ୍ଗଲ ଭୋଟ ପ୍ରଚାର ବେଳେ, ପଦ୍ମା ନଦୀ କୂଳଟା ଏପଟଟା ଇଣ୍ଡିଆ, ସେପଟଟା ବାଂଲାଦେଶ। ସେମାନେ ସବୁ ନୌକାରେ ପଳେଇ ଯାଉଛନ୍ତି, ଏଇଠି ରହୁଛନ୍ତି ଆସି ଭାରତବର୍ଷରେ, ଭୋଟର ଲିଷ୍ଟରେ ନାଁ ଚଢ଼େଇଛନ୍ତି। ଯୁଆଡ଼େ ଦେଖିବ ଭିତରକନିକା ଖାଲି କେରା ବେଙ୍ଗାଳୀ ବଙ୍ଗଳାଦେଶରୁ ଆଇଛନ୍ତି, ପାକିସ୍ତାନରୁ ଆଇଛନ୍ତି। ତେଣୁ ସର୍ଭେ ହେବା ଉଚିତ। ଯେଉଁମାନେ ପାକିସ୍ତାନରୁ ଆସିଛନ୍ତି, ଯେଉଁମାନେ ଆସିଛନ୍ତି ବଙ୍ଗଳାଦେଶରୁ, ତାଙ୍କୁ ଓମିଟ୍ କରିବା ଦରକାର। ସେଭଳିଆ ଭୋଟର ରହିବା ଦରକାର ନାହିଁ। ଭାରତବର୍ଷରେ ରହି ଭାରତବର୍ଷ ବିଶ୍ୱାସଘାତକତା କରିବା, ଭାରତବର୍ଷର କ୍ଷତି କରିବା, ସେଭଳିଆ ଲୋକଙ୍କୁ ଭୋଟର ଲିଷ୍ଟରେ ରଖିବା ଉଚିତ ନୁହଁ, କାଟିଦେବା ଉଚିତ। ନାଇଁ ନାଇଁ, ବାଦ ଦେଲା। ଆମର କଂଗ୍ରେସ ଦଳ ପୁରା ଟ୍ରେଣ୍ଡ କରିକିରି ସବମିଟ୍ କରିଛୁ ଆମେ ଏଜେଣ୍ଟ, ପ୍ରତି ବୁଥ୍ ପାଇଁ ଏଜେଣ୍ଟ ଯାଇଛନ୍ତି ଆମର। ଯେଉଁମାନେ ଓରିଜିନାଲ ଭୋଟର ତାକୁ କାଟିବା ପାଇଁ ଷଡ଼ଯନ୍ତ୍ର, ତାହା କରେଇ ଦିଆଯିବନି। କିନ୍ତୁ ଯେଉଁମାନେ ବାହାର ରାଜ୍ୟରୁ, ବାହାର ଦେଶରୁ ଆସି ରହିଛନ୍ତି, ତାଙ୍କ ନାଁ କଟିବା ନିହାତି ଆବଶ୍ୟକ।